5 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା ଦେଲେ ଉତ୍କଳ ସାମ୍ବାଦିକ ସଂଘ। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ସହ ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ ତଥା ଅଧିସ୍ୱୀକୃତି କମିଟି ପୁନର୍ଗଠନ ଓ ବ୍ଲକଠାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ପରବର୍ତ୍ତୀ ସ୍ୱାସ୍ଥ୍ୟସୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ନିର୍ଭରଶୀଳ ସନ୍ତାନକୁ ସାମିଲ ଏବଂ ମିଡିଆ ଏକାଡେମୀ ଗଠନ ସହ ଭୁବନେଶ୍ୱରରେ ଏକାଡେମୀ କାର୍ଯ୍ୟାଳୟ ସ୍ଥାପନ କରିବା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଉତ୍କଳ ସାମ୍ବାଦିକ ସଂଘ। ଏହି ଆନ୍ଦୋଳନରେ 30ଟି ଜିଲ୍ଲାର ସାମ୍ବାଦିକମାନେ ସାମିଲ ହୋଇଛନ୍ତି।
ଯେଭଳି ଭାବରେ ସାମ୍ବାଦିକଙ୍କ ସୁରକ୍ଷା ନାହିଁ, ନା ଆର୍ଥିକ ସୁରକ୍ଷା ଅଛି ନା ସାମାଜିକ ସୁରକ୍ଷା ଅଛି, କୌଣସି ପ୍ରକାର ସୁରକ୍ଷା ନାହିଁ। ଏବଂ ସାମ୍ବାଦିକମାନଙ୍କର ସ୍ୱାର୍ଥ ହାସଲ ପାଇଁ, ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ବୁଝିବା ପାଇଁ କୌଣସି ଏକାଡେମୀ ନାହିଁ। ଆପଣ ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ, ଲଳିତ କଳା ଏକାଡେମୀ, ଉର୍ଦ୍ଦୁ ଏକାଡେମୀ ଅଛି, କିନ୍ତୁ ପ୍ରେସ୍ ବା ମିଡ଼ିଆ ଏକାଡେମୀ ବୋଲି ଓଡ଼ିଶାରେ କିଛି ନାହିଁ। ତେଣୁ ଏଇଭଳିଆ ଭାବରେ ଅନେକ ଗୁଡ଼ିଏ ଯୁକ୍ତିଯୁକ୍ତ ଦାବି ହାସଲ ପାଇଁ ଆଜି ଯେଉଁ ଭଳିଆ ଆନ୍ଦୋଳନ ହେଇଛି ଏବଂ ବହୁତ ଆସିଛନ୍ତି ସାମ୍ବାଦିକ ବନ୍ଧୁମାନେ, ମୁଁ ଭାବୁଛି ସରକାରଙ୍କ ପାଖରେ ସ୍ୱର ପହଞ୍ଚିବ ଏବଂ ସରକାର କିଛି ନା କିଛି ପଦକ୍ଷେପ ଗ୍ରହଣ କରିବେ।
ଇଏ ଆଜିର ଦାବି ନୁହେଁ କି ଆଜି ପ୍ରଥମ ଥର ପାଇଁ ଉପସ୍ଥାପନ କରାଯାଉ ନାହିଁ। ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଲା କ୍ରମାଗତ ଭାବରେ ଏ ଦାବିକୁ ଜିଲ୍ଲା ପ୍ରଶାସନ ଠାରୁ ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ଆମେ ଅବଗତ କରି ଆସୁଛୁ। ପ୍ରମୁଖ ଭାବରେ ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ, ଆଜି କ୍ରମାଗତ ଭାବରେ ଓଡ଼ିଶାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଇଛି। ସେ ଦୃଷ୍ଟିରୁ ଡାକ୍ତର ତଥା ଅନ୍ୟାନ୍ୟ ପ୍ରଫେସନ ଯେମିତି ସ୍ୱତନ୍ତ୍ର ସୁରକ୍ଷା ଆଇନ ଅଛି, ସାମ୍ବାଦିକମାନଙ୍କ ପାଇଁ ଛତିଶଗଡ଼ ଓ ମହାରାଷ୍ଟ୍ରରେ ପ୍ରଣୀତ ଆଇନ ଭଳି ଏକ ଅନୁରୂପ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ।